ମ୍ୟାମ୍, ଆପଣ ଜୀବନରେ ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି ଆଉ କେଉଁ ଭଗବାନଙ୍କୁ ଅଧିକା ବିଶ୍ୱାସ କରନ୍ତି?
ମୋ ଜୀବନରେ ଭଗବାନଙ୍କୁ ମୁଁ ନିଜଠୁ ଅଧିକ ବିଶ୍ୱାସ କରେ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ।
କାଳିଆ ସାଆନ୍ତଙ୍କୁ ଆପଣ ବହୁତ ବିଶ୍ୱାସ କରନ୍ତି। ଜୀବନରେ ଆପଣଙ୍କର ଏମିତି କିଛି ସମୟ ଅଛି ଯେଉଁଥିରେ ଆପଣ କାଳିଆ ସାଆନ୍ତଙ୍କୁ ଡାକିଛନ୍ତି ଆଉ ସେ ଆପଣଙ୍କର କଥାଟିକୁ ଅବିଳମ୍ବେ ଶୁଣିଛନ୍ତି?
ମୁଁ ଯେତେବେଳେ ଆଜିକି ପ୍ରାୟ 3 ମାସ ମୁଁ ମୋ ବାପାଙ୍କୁ ହରାଇ ସାରିଛି, କିନ୍ତୁ ଯେତେବେଳେ ମୋ ବାପାଙ୍କର 3 ନମ୍ବର ଷ୍ଟ୍ରୋକ୍ ହେଇଥିଲା, ସେ ଟାଇମ୍ରେ ମାନେ ଡକ୍ଟର ସେଠି ମନା କରିଦେଇଥିଲେ କି ନାଇଁ, ଏ ଲୋକ ନୁହନ୍ତି। ସେତେବେଳେ ଭେଣ୍ଟିଲେଟର ବି କାଢ଼ି ଦେଇଥିଲେ। ସେ ଟାଇମ୍ରେ ଆମେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲା ପରେ ପ୍ରାୟତଃ ଅଧଘଣ୍ଟା ପରେ ବାବାଙ୍କର ହାର୍ଟବିଟ୍ ଚାଲୁ ହେଲା। ତାପରେ ସେଠି ବି ମାନେ ମେଡ଼ିକାଲ ସାଇନ୍ସ ବି ଫେଲ୍ ମାରିଗଲା ଭଗବାନଙ୍କ ଆଗରେ।
ବହୁତ ଦୁଃଖଦ ଅନୁଭୂତି। ଭଗବାନ ଆପଣ ବାପାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏହା ଆମର କାମନା। ତେବେ ଚାଲନ୍ତୁ ମ୍ୟାମ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ, ଯେଉଁଥିରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚରାଯିବ। ଯଦି ଆପଣ ସଠିକ୍ ଉତ୍ତର ଦେଉଛନ୍ତି, ଆପଣ ପୁରସ୍କାର ପ୍ରାପ୍ତ ହେବେ। ଆପଣଙ୍କ ପାଇଁ ଆମ ପ୍ରଶ୍ନ ହେଉଛି, ଭଗବାନ ପରଶୁରାମ କେତେଥର କ୍ଷତ୍ରିୟମାନଙ୍କର ବିନାଶ କରିଥିଲେ? ଭଗବାନ ପରଶୁରାମ କେତେଥର କ୍ଷତ୍ରିୟମାନଙ୍କର ବିନାଶ କରିଥିଲେ? ଆପଣଙ୍କର ଅପସନ୍ ହେଉଛି 12 ଥର, 11 ଥର, 21 ଥର, 22 ଥର।
21 ଥର।
ସଠିକ୍ ଉତ୍ତର ମ୍ୟାମ୍?
ଆଜ୍ଞା।
ଚେଞ୍ଜ କରିବେ?
ନା, 21 ଥର।
21 ଫାଇନାଲ। 21 ହେଉଛି ସଠିକ୍ ଉତ୍ତର। ଭଗବାନ ପରଶୁରାମ କ୍ଷତ୍ରିୟ ବଂଶ ଉପରେ ରାଗି 21 ଥର ପୃଥିବୀରୁ ଧ୍ୱଂସ କରିଥିଲେ କ୍ଷତ୍ରିୟ ବଂଶ। ଆପଣ ସଠିକ୍ ଉତ୍ତର ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ଏଇ ଛୋଟିଆ ଉପହାରଟି। ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତି ମା?
ହଁ।
କେଉଁ ଠାକୁରଙ୍କୁ ଆପଣ ବହୁତ ବିଶ୍ୱାସ କରନ୍ତି?
ଜଗନ୍ନାଥ।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ଆଚ୍ଛା, ଜଗନ୍ନାଥଙ୍କୁ ଯଦି ବିଶ୍ୱାସ କରନ୍ତି, ଜଗନ୍ନାଥ ଆପଣଙ୍କର ସବୁ କାମନା ପୂର୍ଣ୍ଣ କରୁଥିବେ?
ହଁ, ଯାହା ମାଗିଛୁ ତାହା ମିଳିଛି।
ଆଚ୍ଛା, ଆପଣଙ୍କ ଜୀବନରେ ଏମିତି କିଛି ଅନୁଭୂତି ଥିବ ଯାହାକି ଆପଣ ଠାକୁରଙ୍କୁ ମାଗିଥିବେ, ଅବିଳମ୍ବେ ଠାକୁର ଆପଣଙ୍କୁ ଦେଇଥିବେ?
ନାଇଁ, ହେଇଛି ମୋର ସେ କାମ।
ସବୁ କିଛି ପୂରଣ ହେଇଛି?
ହଁ।
ତ ସେମିତି କିଛି ଅନୁଭୂତି ଆମ ସହିତ ଆପଣ ସେୟାର କରିପାରିବେ, ଆମ ଦର୍ଶକଙ୍କୁ କହିପାରିବେ?
ମୋର ପିଲା ହେଉନଥିଲା ବାହାଘର 4 ବର୍ଷ ପରେ। ମୁଁ ଠାକୁରଙ୍କୁ ମାଗିଥିଲି ଯାହା, ମୋର ଭଗବାନ ଦେରୁ 4 ବର୍ଷ ପରେ ମୋର ପୁଅଟେ ହେଲା।
ଯାହା ହେଉ, ଆପଣ ତାହେଲେ ଜଗାଙ୍କୁ ଡାକିକି ଆପଣଙ୍କ ପୁଅକୁ ପାଇଛନ୍ତି। ଧନ୍ୟବାଦ ଆପଣଙ୍କର ଜୀବନର ଅନୁଭୂତି ଆମ ସହିତ ସେୟାର କରିଥିବାରୁ। ଚାଲନ୍ତୁ ମ୍ୟାମ୍, ଆଗେଇ ଯିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ, ଯେଉଁଥିରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ, ଯାହାର ଉତ୍ତର ଦେଲେ ଆପଣଙ୍କର ପୁରସ୍କାରଟି ମିଳିବ। ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଶ୍ରୀ ଜଗନ୍ନାଥଙ୍କର ରଥ, ଯେଉଁ ରଥର ଚକ ସଂଖ୍ୟା କେତେ ରହିଛି? ଆପଣଙ୍କ ପାଇଁ ଅପସନ୍ ହେଉଛି 14, 18, 12, 16।
16।
16 ଫାଇନାଲ?
ହଁ, ଫାଇନାଲ।
ଫାଇନାଲ, ଚେଞ୍ଜ କରିବେନି?
ନାଇଁ।
ଆଚ୍ଛା, ତାହେଲେ 16ଟି ହେଉଛି ସଠିକ୍ ଆନ୍ସର୍। ଆପଣ ସଠିକ୍ ଆନ୍ସର୍ ଦେଇଥିବାରୁ ବିଜେତା ହେଇଛନ୍ତି। ଆପଣଙ୍କ ପାଇଁ ଆମ ତରଫରୁ ଗୋଟେ ଛୋଟିଆ ଉପହାରଟିଏ। ଆପଣ ଆମ କାର୍ଯ୍ୟକ୍ରମ ଆସିଥିବା ଧନ୍ୟବାଦ। ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଆଉ ଆପଣଙ୍କ ପରିବାରକୁ ବି କୁହନ୍ତୁ ଦେଖିବେ।